ଶିର। ଦେବଗଣ ଖୋଲିଥାନ୍ତି ମୋହରି ପୟର। ଘୋର ତପସ୍ୟା କରିଲ ଯେ ମୋହିଲି ମୋହର। ବାହୁ ବଳେ ଟେକିଲି ମୁଁ କୈଳାସ କନ୍ଦର। ଏକାକୀ ଏକାକୀ ବିଜୟ କଲି ତିନି ଖଣ୍ଡପୁର। ଇନ୍ଦ୍ରକୁ ମୁଁ କରିଅଛି ମୋର ଦ୍ୱାରପାଳ। ହୋଇଥାଉ ସେ ମାନବ ସ୍ୱୟଂ ନାରାୟଣ, ମୁଁ ବି ତ ଲଙ୍କପତି ସ୍ୱୟଂ ଦଶାନନ। ବାহ ବାହ ରେ ଭଣଜା ମାରୀଚ, ଘେନି ଗଲେ ରାମ ଲକ୍ଷ୍ମଣ ଭାଇ। ଏବେ ଏକାକୀ ଏକାକୀ ଜନକ ନନ୍ଦିନୀ ଯାଏ ଯାଏ କୁଟୀର ସମୀପେ ମାଗିବି ଭିକ୍ଷା, କରିବି ଅପେକ୍ଷା, ହରି ଆଣିବି ଜନକ ଦୁହିତା। କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ଜଟା ଭାର ତାର ଦିଶେ ଶୋଭାବନ। ତମ୍ବାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, ସର୍ବାଙ୍ଗରେ ବିଭୂତି ଅଛଇ ବଳି ହୋଇ। ଆରେ ଆରେ, ଆଉ କାଳ ବିଳମ୍ବ କରିବା ଠିକ ହେବନି। ଏଇ ସମୟ ହେଉଛି ଉପଯୁକ୍ତ ସମୟ। ମଡ଼ିଆ ଦୁଆରେ ଯାଇ ହେଲା ପରବେଶ, ଦ୍ୱାରେ ବସି ଛାଡ଼ ବିଶ୍ରବାର ଶିଷ୍ୟ। ବେଦାଧ୍ୟୟନ କରି, ବେଦାଧ୍ୟୟନ କରି ଭିକ୍ଷା ସେ ମାଗଇ, ବୋଲେ ସଦାଶିବର କହେ କୋଦଣ୍ଡ ସ୍ୱାମୀ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍କରାୟ ମହେଶ୍ୱରାୟ ନିତ୍ୟାୟ ଶିବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାର ପୁଷ୍ପ ସୁପୂଜିତାୟ ଗୌରୀ ବଦନାବ୍ଜ ବୃନ୍ଦ ତସ୍ମୈ ମକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ। ଦାତାର ମନସ୍କାମନା ପୂର୍ଣ୍ଣ କରିଥିବ ହେ ପ୍ରଭୁ। ମାତା, ମାତା, ଏଇ ପୁଣ୍ୟକୋଟିରେ କିଏ ଅଛ ମା? ଏଇ ଭିକ୍ଷୁକ ବ୍ରାହ୍ମଣକୁ ଭିକ୍ଷା ମୁଠେ ଦବ ମା? ଆରେ ଆରେ, କେହି ତ ଶୁଣୁନାହାନ୍ତି। ଯାଏ ଆନ ଦ୍ୱାରୁ ଭିକ୍ଷା ଟିକେ କରି ଆସେ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପୁଣ୍ୟକୋଟି ବାସୀ ଗୋ, ପୁଣ୍ୟକୋଟି ବାସୀ। ବହୁ ଦୂରୁ ଆସିଅଛି।
ଅନ୍ନଦାନ ଦିଏ। ବ୍ରାହ୍ମଣକୁ ଯେଉଁ ଜନ ବସ୍ତ୍ରଦାନ ଦିଏ ଗୋ, ବସ୍ତ୍ରଦାନ ଦିଏ। ସଭା ଶେଷେ ସେ ଜନ, ସଭା ଶେଷେ ସେ ଜନ ବୈକୁଣ୍ଠକୁ ଯାଏ ଗୋ, ବୈକୁଣ୍ଠକୁ ଯାଏ। ନିର୍ମଳ ଚିତ୍ତରେ ଭିକ୍ଷାଦାନ ଦେବ ଗୋ, ଭିକ୍ଷାଦାନ ଦେବ। ଏ ବୃଦ୍ଧ ବ୍ରାହ୍ମଣ ତାର, ଏ ବୃଦ୍ଧ ବ୍ରାହ୍ମଣ ତାର କଲ୍ୟାଣ କରିବ ଗୋ, କଲ୍ୟାଣ କରିବ। ବ୍ରାହ୍ମଣକୁ ଯେଉଁ ଜନ ଦିଏ ଅନ୍ନଦାନ ଗୋ, ଦିଏ ଅନ୍ନଦାନ। କୋଟି ପୁଣ୍ୟ ସେ ଜନ କରଇ ଅର୍ଜନ ଗୋ, କରଇ ଅର୍ଜନ। ବୃଦ୍ଧ ବ୍ରାହ୍ମଣକୁ ଯିଏ ଅନ୍ନଦାନ ଦିଏ ଗୋ, ଅନ୍ନଦାନ ଦିଏ। ସଭା ଶେଷେ ଯେଉଁ ଜନ ବୈକୁଣ୍ଠକୁ ଯାଏ ଗୋ, ବୈକୁଣ୍ଠକୁ ଯାଏ। ବ୍ରାହ୍ମଣକୁ ଯେଉଁ ନାରୀ ଦିଏ ଭିକ୍ଷାଦାନ ଗୋ, ଦିଏ ଭିକ୍ଷାଦାନ। କୋଟି ପୁଣ୍ୟ ସେ ନାରୀ, କୋଟି ପୁଣ୍ୟ ସେ ନାରୀ କରଇ ଅର୍ଜନ ଗୋ, କରଇ ଅର୍ଜନ। ଆରେ ଆରେ, ଆଉ କାଳ ବିଳମ୍ବ କରିବା କାହିଁକି ଯେ? ଏଇ ତ ଉପଯୁକ୍ତ ସମୟ। ଆଉ ସମୟ ବ୍ୟର୍ଥ ନ କରି ଯାଏ ଯାଏ ମୋ କୁଟୀର ସମୀପେ। ଏବେ ଏକାକିନୀ ଜନକ ନନ୍ଦିନୀ କୋମଳ କଣ୍ଠରେ ଭିକ୍ଷା ମୁଁ ମାଗିବି। କଳେ ବଳେ କୌଶଳେ ହରି ଘେନି ଯାଏ ଯାଏ ମୁଁ କୁଟୀର ସମୀପେ।
ଆରେ ଆରେ, ହେଇ କଣ ଅଗ୍ନିଶିଖା? ପୂର୍ଣ୍ଣକୁଟୀର ଦ୍ୱାରକୁ ମାରିବା ମାତ୍ରେ ଅଗ୍ନିଶିଖା ଜଳି ଉଠୁଛି। ଯାଏ ଯାଏ, ଆଉ ଥରେ ଚେଷ୍ଟା କରେ। ନା, ମୁଁ ଭିତରକୁ ପ୍ରବେଶ କରିପାରିବି ନାହିଁ। କଳେ ବଳେ କୌଶଳେ ମତେ ଜନକ ନନ୍ଦିନୀକୁ ଏଇ ଦ୍ୱାର ମୁହଁକୁ ଡାକିବାକୁ ପଡ଼ିବ, ନତୁବା ମୁଁ ମୋ କାର୍ଯ୍ୟରେ ସଫଳ ହୋଇପାରିବିନି। ଜୟ ଜୟ ମା, ଏଇ ବୃଦ୍ଧ ବ୍ରାହ୍ମଣକୁ ଭିକ୍ଷା ମୁଠିଏ ଦିଅ ମା। ଏଇ ପର୍ଣ୍ଣକୁଟୀର ଭିତରେ କିଏ ଅଛ ମା? ଭବତୀ ଭିକ୍ଷାଂ ଦେହି।
ହେ ତପସ୍ୱୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବାରିଷ୍ଟ ଖଣ୍ଡନ ହଉ, ଐଶ୍ୱର୍ଯ୍ୟ ଭବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଉଠ ମା।
ପନ୍ନ କୋଟି ଦ୍ୱାରେ ସତୀ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି। ଆମ୍ଭେ ତିନି ଗୋଟି ପ୍ରାଣୀ ରହିଛୁ ବନର, ଫଳମୂଳ ଭୁଞ୍ଜିଣ ଯେ ପଶୁଛୁ ଉଦର।
ହଁ ମା। ଅୟୁଷ ଲକ୍ଷଣୀ ଭବ ମା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭକୁ ମୁଁ ଦେବି, ନ ଦେଲେ ସୁକୃତ ମୋର କଳପେ ନାଶିବି।
କଣ କହୁଛ ମା?
ହଁ ତପସ୍ୱୀ। ତପସ୍ୱୀ, ଆପଣ କୋଉଠୁ ଆସିଛନ୍ତି ତପସ୍ୱୀ?
ହଁ ମା।
ହଁ ତପସ୍ୱୀ।
ମୁଁ ଆସିଛି ଲଙ୍କା କଟକରୁ ମା। ବହୁତ ଦୂର ମୋ ବାଟ, ବହୁତ ଦୂର ମୋ ଘର। ଥକା ମେଣ୍ଟେଇବା ପାଇଁ ଏଇ ପର୍ଣ୍ଣକୁଟୀର ଦେଖି ଏଇଠି ରହି ପଡ଼ିଲି ମା।
ତପସ୍ୱୀ, ଏଇ ପର୍ଣ୍ଣଶାଳାରୁ ଆପଣଙ୍କୁ କିସ ଦେବି ତପସ୍ୱୀ?
ହଁ ମା। ମା, ଏଇ ନିଘଞ୍ଚ ଅରଣ୍ୟ, ସବୁଜ ବନାନୀ, ଏଠି ତ ଫଳମୂଳ କିଛି ଥିବ ମା। ନିର୍ମଳ ଚିତ୍ତରେ ତୁମେ ଯୋଉଟା ଦେବ ମୁଁ ସଆଦରେ ଗ୍ରହଣ କରିନେବି ମା।
ତପସ୍ୱୀ, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଏହି ପର୍ଣ୍ଣକୁଟୀରେ ଆପଣ ବିଶ୍ରାମ କରିଥାନ୍ତୁ।
ହଁ ମା। ନା ମା ନା, ସେତିକି ସମୟ ମା ମୋ ପାଖରେ କାହିଁ ମା।
ତପସ୍ୱୀ,
ମା,
ବନସ୍ତଙ୍କୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନିଣ ଶିବେ କ୍ଷଣ।
ଯଦି ଏତିକି ସମୟ ତୁମର ଏଇ ଗୋଟିଏ ଦ୍ୱାରରେ ହେବି, ତାହେଲେ ମୋର ପେଟ ପାଟଣା କଥା ମା।
ତପସ୍ୱୀ।
ସୀତାଙ୍କ ମୁଖକୁ ଚାହିଁ କହଇ ରାବଣ, କେଉଁ ଦେଶେ ଆସି ତୁମେ ରହିଲ ଏ ବନ ରାମାବର ଗୋ, ଆଗୋ ରାମାବର ଗୋ, ରୂପରେ ମୋହିଛ ତିନି ପୁର।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଜତୀଶ, ଆହେ ଜତୀଶ ହେ, ପିତା ସତ୍ୟ ପାଲି ବନବାସ ହେ।
ଅଯୋଧ୍ୟା ରାଜବଧୂ ତୁମେ, ରାଜକନ୍ୟା ତୁମେ, ପୁଣି ସୂର୍ଯ୍ୟବଂଶର।
ହଁ ତପସ୍ୱୀ।
ଏ ତୁମେ କଣ କହୁଛ ମା? ଗୋଟିଏ ରାଜବଧୂ, ପୁଣି ରାଜକନ୍ୟା, ପୁଣି ଏଇ ବନ ଅଗଣାରେ ଏମିତି ପୁଣି ବନଚାରୀ ବେଶରେ। ରେ ବିଧାତା ଏ କି କଲୁ, ରେ ବିଧାତା ଏ କି କଲୁ, ସୂର୍ଯ୍ୟବଂଶ କୁଳବଧୂ ବନକୁ କିମ୍ବା ପେଶିଲୁ। କୁକୁଟ ମୁଣ୍ଡେ ମୁକୁଟ, ଶିବ ମୁଣ୍ଡେ ଦେଲୁ ଜଟା। ଜଳ ଦେଖି ନଳିନୀକୁ, ଜଳ ଦେଖି ନଳିନୀକୁ, ତା ନାଡ଼େ କଣ୍ଟା ଗୁଞ୍ଜିଲୁ, ରେ ବିଧାତା ଏ କି କଲୁ। ସମୁଦ୍ରକୁ କଲୁ ଲୁଣି, ଅହି ମୁଣ୍ଡେ ଦେଲୁ ମଣି, ତୁ ଅହି ମୁଣ୍ଡେ ଦେଲୁ ମଣି। ବ୍ରହ୍ମାପୁରୀ ବିଧାତାକୁ ତିନି ମୁଣ୍ଡ କରିଦେଲୁ, ରେ ବିଧାତା ଏ କି କଲୁ। ଏଇ ତ ବିଧାତାର ଖେଳ। ସ୍ୱୟଂ ଦଶରଥ ପୁତ୍ରବଧୂ ହୋଇ ବନଚାରୀ ବେଶରେ ଏଇ ବନରେ ବୁଲୁଛି। ଧନ୍ୟ ଧନ୍ୟ ବିଧାତାରେ, ଧନ୍ୟ ତୋର ଗତି, ତ୍ରିପୁର ବିଜୟୀ ଦେଖ ହରି ଗଲା ଜତି। ରାଜବଧୂ ହୋଇ ଦେଖ ଜନକ ଦୁହିତି, ରାଜବଧୂ ହୋଇ ଦେଖ ଜନକ ଦୁହିତି, ରାଜବଧୂ ହୋଇ ଦେଖ ଜନକ ଦୁହିତି, ବନଚାରୀ ହରିଣ ସେ ବନରେ ବୁଲୁଛି। ଛାଡ଼ି କରି ରାଜଭୋଗ ଛାଡ଼ି ରାଜ ସୁଖ, ଛାଡ଼ି କରି ରାଜଭୋଗ ଛାଡ଼ି ରାଜ ସୁଖ, ବନରେ ପାଉଅଛି ଦେଖ କେତେ ଦୁଃଖ, ବନରେ ପାଉଅଛି ଦେଖ କେତେ ଦୁଃଖ। ନିୟତିର ନିୟମକୁ କିପରି ଧନ୍ୟ ବିଧାତାରେ ଧନ୍ୟ ତୋର ଗତି। ଏଇଟା ତ କହନ୍ତି କରମ ଲିଖନ କେ କରିବ ଆନ, ସବୁ ତ ବିଧାତା ଦୁରିଆ ଲିଖିତ ହୋଇସାରିଛି। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ଦେଖ, ରାଜବଧୂ ହେଇ ପୁଣି ରାଜକନ୍ୟା ହେଇ ବନଚାରୀ ଦେଶରେ କେମିତି ବନବାସ ଦୁଃଖ କାଟୁଛନ୍ତି। ରାବଣ ବୋଲଇ ଆଗୋ ଶୁଣ ଚନ୍ଦ ମୁହିଁ, ଜାଣିଲି ତୋ ପତି ନିଶ୍ଚୟ ଅଧମ ଅଟଇ ରାମାମଣି ଗୋ, ଆଗୋ ରାମାମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
ତପସ୍ୱୀ, ଆପଣ କଣ କହୁଛନ୍ତି ତପସ୍ୱୀ? ଜାନକୀ କହନ୍ତି ଆହେ ଶୁଣ ତପିମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ। ତୁମ୍ଭେ ଜତି ଆହେ ତୁମ୍ଭେ ଜତି ତ୍ରୈଲୋକ୍ୟ ଠାକୁର ମୋର ପତି।
କଣ କହିଲ ମା? ତ୍ରିଲୋକ୍ୟ ଠାକୁର ତୁମର ପତି?
ହଁ ତପସ୍ୱୀ।
ସେ ଗୋଟିଏ ନିବୋଧ, ଅବୋଧ, ମୂର୍ଖ, ଅଜ୍ଞାନୀ। ତୋ ପରି ଏମିତି ସୁନ୍ଦରୀ ନାରୀକୁ ଏଇ ବନରେ ଏତେ କଷ୍ଟ ଦେଉଛି ମା।
କଣ କହୁଛନ୍ତି ତପସ୍ୱୀ?
ହଁ ହଁ ରେ ମା, ମୁଁ ଯାହା କହୁଛି ତାହା ସତ୍ୟ ଅଟେ।
ନାଇଁ ତପସ୍ୱୀ।
ସତ୍ୟ ମା, ଏଇଟା ହିଁ ସତ୍ୟ। ତୋ ସ୍ୱାମୀ ଗୋଟିଏ ନିର୍ବୋଧ, ଅବୋଧ, ଅଜ୍ଞାନୀ।
କୋପ ଶାନ୍ତ କରନ୍ତୁ ତପସ୍ୱୀ, ଅକାରଣ ନିନ୍ଦା କରନ୍ତୁ ନାହିଁ।
ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତତେ ଦେଖି ହୃଦୟ ମୋର ହେଉଛି ବିକଳ, ଛାଡ଼ି ସୁଖ ଗୋ, ଆଗୋ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ।
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟଇ ଯେ ତୁମ୍ଭର ପ୍ରିୟର, ସତ କହ ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ଆଗ ଭିକ୍ଷା ଦିଅ ନାରୀ, ନବେରେ ମୁଁ ତୁମ୍ଭ ଦ୍ୱାର ଯାଉଅଛି ଫେରି।
ତପସ୍ୱୀ, ଚାଲି ଆସନ୍ତୁ। ତପସ୍ୱୀ, ଚାଲି ଆସନ୍ତୁ। ଆସନ୍ତୁ ତପସ୍ୱୀ।
କୃଶ ଧରିବ, କୃଶ ଧରିବ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ଶାନ୍ତ କରନ୍ତୁ ତପସ୍ୱୀ, ଚାଲି ଆସନ୍ତୁ ତପସ୍ୱୀ। ତପସ୍ୱୀ।
ହଁ ମା।
କୋପ ଶାନ୍ତ କରନ୍ତୁ ତପସ୍ୱୀ।
ନା ରେ ମା, ତୁ ତ ଜାଣିଛୁ ମୁଁ ବାର ଦ୍ୱାରେ ଭିକ୍ଷୁକ। ଏଇଠି ଯଦି ଏତିକି ସମୟ ଅପେକ୍ଷା କରିବି, ତାହେଲେ ମୋ ପେଟ ପାଟଣା କଥା ମା। ମୁଁ ଅପେକ୍ଷା କରିପାରିବିନି ରେ ମା, ମୁଁ ଅପେକ୍ଷା କରିପାରିବିନି।
ତପସ୍ୱୀ, ପର୍ଣ୍ଣକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ। ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ଯେ, କେହ୍ନେ ଯିବି ହେ ଜତି, କେନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, କେନେ ଯିବି ହେ ଜତି, କେନେ ଯିବି?
ଓ, ଏଇ ତାହେଲେ ସେଇ ଲକ୍ଷ୍ମଣ କାଟି ଯାଇଥିବା ତିନି ଗାର। ସେଇଥିପାଇଁ ମୁଁ ସେ ଗାରକୁ ଦେଇପାରିଲି ନାହିଁ। ଓ, ଏମନ୍ତ କଥା।
ତପସ୍ୱୀ।
ମା।
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ସେହି ଲକ୍ଷ୍ମଣ ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା ହୋଇଛି ତପସ୍ୱୀ। ସେହି ଲକ୍ଷ୍ମଣ ଗାରକୁ ଭଗ୍ନ କରି ଆପଣଙ୍କୁ କେମନ୍ତେ ଭିକ୍ଷା ପ୍ରଦାନ କରିବି ତପସ୍ୱୀ? କିଛି ଉପାୟ ଅଛି ତପସ୍ୱୀ?
ଅଛି ମା।
କୁହନ୍ତୁ ତପସ୍ୱୀ।
ଗୋଟିଏ ଉପାୟ ଅଛି, ସେଟା ଯଦି କରିବି, ଆପଣ ତ୍ରିବାର ସତ୍ୟ କରନ୍ତୁ ମା, ଆପଣ ଏଇ ଦ୍ୱାର ମୁହଁକୁ ଚାଲି ଆସି ମତେ ଭିକ୍ଷା ଦାନ କରିବେ।
କୁହନ୍ତୁ ତପସ୍ୱୀ।
ଆପଣ କରିବେ ତ ମା?
ହଁ ତପସ୍ୱୀ।
ଏଇ ମୋର ତମ୍ବା ଗୋଟେ ପାତ୍ରରେ ଗଙ୍ଗା ଜଳ ଅଛି ମା, ଏଇ ଗଙ୍ଗା ଜଳକୁ ଛୁଇଁ ଶପଥ କର ମା।
ତପସ୍ୱୀ।
ମା।
କୁହନ୍ତୁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି।
ଦେଇଦେବେ ତ ମା?
ହଁ ତପସ୍ୱୀ।
ନିଶ୍ଚୟ ଦେଇଦେବେ ତ ମା?
ହଁ ତପସ୍ୱୀ।
ତାହେଲେ ଏଇ ମନ୍ତ୍ର ବଳରେ, ତନ୍ତ୍ର ବଳରେ ମୁଁ ଏଇ ତିନି ଗାଟ ମେଣ୍ଟେଇ ଦଉଛି ମା। ତୁମେ ଏଇ ଦ୍ୱାର ମୁହଁକୁ ଆସି ମତେ ଭିକ୍ଷା ଦାନ କରିବ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଏହା ଶୁଣି କହଇ ଯେ ବିଶ୍ରବାର ତିନି ଗାତି ବାମ ହସ୍ତେ ଉଠାଇ ଦେଉଛି ତିନି ଗାର। ଆସ ଆସ ଗୋ, ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ।
ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ଏଇପଟେ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ସେହି ଲକ୍ଷ୍ମଣ ଗାର ମୋ ସ୍ୱାମୀଙ୍କ ରାଣ ବନ୍ଧା ଅଛି, କିନ୍ତୁ ତପସ୍ୱୀ ମୋତେ ଭିକ୍ଷା ମାଗୁଛନ୍ତି।
ଆଉ କଣ ପାଇଁ ଡେରି କଲ ମା?
ଯଦି ମୁଁ ଏଇ ତପସ୍ୱୀକୁ ଭିକ୍ଷା ଦେଇଦିଏ, ତାହେଲେ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେ ନାହିଁ। ହଁ, ଆଉ ମୋତେ ବି କୋପ କରିବେନି। ତପସ୍ୱୀ।
ମା।
ଭିକ୍ଷା ଦେଇଦେବି ତପସ୍ୱୀ।
ଆସନ୍ତୁ ମା, ଏଇ ଦ୍ୱାର ମୁହଁକୁ ଆସନ୍ତୁ। ଦିଅନ୍ତୁ ମା, ଦିଅନ୍ତୁ।
ଏହା ଶୁଣି ପାଦେ ଡେଇଁଲେ ରାମା ନାରୀ। ତୁମେ କିଏ ପାପିଷ୍ଠ? କାହିଁକି ମୋ ହାତ ଧରିଛ? କାହିଁକି ଧରିଛ ପାପିଷ୍ଠ? ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ।
ମୋ ଭିକ୍ଷୁକ ନିଅ ସତୀ ଶିରୋମଣି ସୀତା, ମୁଁ ହେଉଛି ଲଙ୍କାର ରାବଣ।
ତୋର ମୁଖେ ଲଜ୍ଜା ନାହିଁ, ତୁ ପର ନାରୀକୁ ହରଣ କରୁଛୁ। ଛାଡ଼ିଦେ ପାପିଷ୍ଠ, ଛାଡ଼ିଦେ।
ଛାଡ଼ିଦେ।
ସ୍ୱାମୀ।
ଜତି ନୁହେଁ, ଜତି ନୁହେଁ ଲଙ୍କା ଅଧୀଶ୍ୱର ଗୋ ରାମାବର।
ପାପିଷ୍ଠ କୁଳାଙ୍ଗାର, ଦୁରାଚାରୀ, ତୋର ମୁଖେ ଲଜ୍ଜା ନାହିଁ।
ରାବଣ ମୁଁ ବିଶ୍ରବାକୁ ମୋର ଗୋ ରାମାବର।
ଛାଡ଼ିଦେ ପାପିଷ୍ଠ।
ଇନ୍ଦ୍ର ଚନ୍ଦ୍ର ଦିବାକର ଅଗ୍ନି ପବନ କୁବେର, ଦେବ ଦାନବ ଗନ୍ଧର୍ବ ଛନ୍ତି ଯେତେ ସର୍ବଦେବ, ପାଦ ତଲେ ଖଟନ୍ତି ମୋ ହର ଗୋ ରାମାବର।
ପାପିଷ୍ଠ କୁଳାଙ୍ଗାର। ସ୍ୱାମୀ। ଛାଡ଼ିଦେ ପାପିଷ୍ଠ।
ସୀତା, ସୁବର୍ଣ୍ଣ ନିର୍ମିତ ମୋର ହୋଇଛି ଲଙ୍କା ନଗର, ହୀରା ନୀଳା ମାଣିକ୍ୟରେ ପୂର୍ଣ୍ଣ ହୋଇଛି ମୋ ପୁରେ, ବସି ଭୋଗୁଥିବୁ ନିରନ୍ତର ଗୋ ରାମାବର।
ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ।
ବନବାସୀ ଭାର୍ଯ୍ୟା ହୋଇ କି ସୁଖ ପାଉଛୁ ତୁନି, ବୁଲିଏ ଘୋର ଅରଣ୍ୟ ଦୁଃଖ ବିତାଉଛୁ ଦିନ। ସୀତା,
ପାପିଷ୍ଠ।
ପାଟରାଣୀ ହୋଇବୁ ମୋହର ଗୋ ରାମାବର।
ନାଇଁ ପାପିଷ୍ଠ।
ସଦାଶିବ ଗୀତେ କହି ରଥେ ବସା ବହି ଦେହି, ଲୋକେ ଦାସୀ ପରିବାରୀ ସେବା କରିବେ ତୋହରି, ବସି ଭୋଗୁଥିବୁ ନିରନ୍ତର ଗୋ ରାମାବର।
ପାପିଷ୍ଠ, ଛାଡ଼ିଦେ ରେ ପାପିଷ୍ଠ।
ସୀତା, ନୁହେଁ ମୁହିଁ ମାରବୁଳା ଜ୍ୟୋତି, ସ୍ୱୟଂ ଲଙ୍କାରେ ରାବଣ ବୀରାଦି ବୀରବର ତ୍ରିପୁର ଅଧିପତି ସ୍ୱୟଂ ଦଶ ଶିର। ସୀତା, ଏ ଘୋର ଅରଣ୍ୟରେ ଅନେକ ଦୁଃଖ କଷ୍ଟ ପାଉଛୁ। ଆସ ଆସ, ମୋ ସଙ୍ଗେ ଯିବା ଲଙ୍କା ଅଭିମୁଖେ।
ନାଇଁ ପାପିଷ୍ଠ।
ଆସିବନି?
ଆରେ ଦୁଷ୍ଟ କୁଲାଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତିରେ, ବୋହି ନେଉ ନିରନ୍ତର।
ଆସିବେ ସ୍ୱାମୀ ମୋହର।